ତାକୁ କ'ଣ ପଚାରୁଛୁ? ହଁ, ତମେ ହଉଛ ଏକ ନମ୍ବର କଦର୍ଯ୍ୟ ମଣିଷ। ଆଉ ଆମ ଜୀବନର ସବୁଠୁ ବଡ଼ ମିଷ୍ଟେକ୍ ହେଲା ଆମେ ତମକୁ ଭରସା କରି ଆମ ନିରୀହ ସରଳ ଝିଅଟାକୁ ତମ ବେକରେ ଛନ୍ଦି ଦେଲୁ। ଆଉ ଆନି ଭଳି ଗୋଟେ ଝିଅକୁ, ଯିଏ ନିରୀହ କିଛି ଜାଣିନି, ତାକୁ ବ୍ଲେମ୍ କଲ। ଆନିକୁ ଏ ଘରୁ ବାହାର ନ କରି ତମକୁ ବାହାର କରିଦେବାର ଥିଲା।
ନାଇଁ ନାଇଁ ନାଇଁ, ଏମିତି କୁହନ୍ତୁନି। ଏଇଟା ଗୋଟେ ଆପଣଙ୍କର ଭୁଲ ଧାରଣା। ମୁଁ ତ ଗୋଟେ ସାଧା ସିଧା ମଣିଷ ନା। ମୁଁ କୋଉ ଝିଅକୁ ନଜର ଉଠେଇ ଦେଖିନି ନା କ'ଣ? ମଧୁ, ତମେ ଚୁପ୍ କାହିଁ ରହିଛ? ମଧୁ, କିଛି ତ ଗୋଟେ କୁହ। ଆଟଲିଷ୍ଟ ତମେ ତ ମୋତେ ଭଲ ଭାବରେ ଜାଣିଛ ନା। ଏମାନେ ମୋ ଚରିତ୍ର ପ୍ରତି ଆକ୍ଷେପ କରୁଥିଲା ବେଳେ ତମେ ନୀରବ ହେଇକି ଦେଖିବ? ତମ ସ୍ୱାମୀ ବୋଲି ତମେ ସାକ୍ଷୀ ବି ଦେବନି, ମାନେ କିଛି ବି କହିବନି ମଧୁ?
କଣ ସାକ୍ଷୀ ଦେବି ସୁଜିତ? କଣ କହିବି? କୋଉ କଥା କହିବି? ଏ ବାବଦରେ ତମେ ମତେ ଆଗରୁ ନିରାଶ କରିସାରିଛ।
ଇଏ ତମେ କ'ଣ କହୁଛ ମଧୁ? ମୁଁ ତମକୁ କେବେ ନିରାଶ କଲି?
ତମେ ମତେ ନିରାଶ କରିଛ ସୁଜିତ। ସତରେ ମୁଁ କେଡ଼େ ବୋକି ଥିଲି ନା। ପୂଜା ବାବଦରେ ସବୁ କଥା ଜାଣିଲା ପରେ ବି ମୁଁ ତମକୁ ଭଲ ଭାବୁଥିଲି ଆଉ ଆନିକୁ ଖରାପ ଭାବୁଥିଲି। କିନ୍ତୁ ଭଲ ଖରାପ ତ ତମେ ଥିଲ ସୁଜିତ, ଆନି ନୁହେଁ।
ପୂଜା? କୋଉ ପୂଜା?
ଏଇ, ଏ ପୂଜା କିଏ? କିଏ ପୂଜା? ମୋ ଭଉଣୀ ସହିତ ତମେ କଣ କରୁଛ? ଆନି ଦେହରେ ହାତ ଲଗାଉ ତମର ସାହସ ହେଲା କେମିତି? ଜବାବ ଦିଅ ମତେ, ଜବାବ ଦିଅ।
ଅନୁରାଗ, ପ୍ଲିଜ ତାଙ୍କୁ ଛାଡ଼ିଦିଅ। ଅନୁରାଗ, ପ୍ଲିଜ।
ମୁଁ ପଚାରୁଛି, ମତେ ଜବାବ ଦିଅ।
ଅନୁରାଗ, ଅନୁରାଗ, ମୋ କଥା ଶୁଣ, ପ୍ଲିଜ ଛାଡ଼ ତାଙ୍କୁ।
ୟାକୁ ମୁଁ ଆଜି ଜୀବନରୁ ମାରିଦେବି।
ଅନୁରାଗ, ପ୍ଲିଜ ଛାଡ଼, ଛାଡ଼ ତାଙ୍କୁ, ଛାଡ଼ିଦିଅ ଅନୁରାଗ।
ଛାଡ଼ିବି? କେବେ ଛାଡ଼ିବି? ଏ ମୋ ଭଉଣୀକୁ କନ୍ଦେଇଛି, ତା ଆଖିରୁ ଲୁହ ବାହାର କରୁଛି ସେ, କେବେ ଛାଡ଼ିବିନି।
ଅନୁରାଗ, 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 ପ୍ଲିଜ ଛାଡ଼, ରୁହ। ନାଇଁ ଅନୁରାଗ, ହାତ ଉଠେଇବା କୌଣସି ସମସ୍ୟାର ସମାଧାନ ନୁହେଁ କି ଆମ ଘରର ସଂସ୍କାର ବି ନୁହେଁ। ତା ଛଡ଼ା ଅନୁରାଗ, ଏ ଘଟଣା ବଡ଼ ମାମା ବୁଝିଛନ୍ତି, ତେଣୁ ଆମକୁ ସବୁ କିଛି ତାଙ୍କ ଉପରେ ଛାଡ଼ିଦେବା ଉଚିତ।
ବଡ଼ ମା, ତାଙ୍କୁ କହିଦିଅ ପୂଜା ଆଉ କୋଉ କୋଉ ଝିଅ ସହିତ ଯାହା ଯାହା କରିଛି ସବୁ ସତ କଥା କହିଦେଉ, ନହେଲେ ଆଜି ତାକୁ ମାରିକି ତା ହାଡ଼ ଗୁଣ୍ଡ କରିଦେବି।
ଭାଇ, ପୂଜା ଗୋଟେ ବାଜେ ଝିଅ। ସେ ମୋ ପଛରେ ହାତ ଧୋଇକି ପଡ଼ିଥିଲା, ଆଉ ମୁଁ ତାକୁ ବାହା ହେବିନି ବୋଲି ମନା କରିଦେଲି ବୋଲି ସେ ମଧୁ ପାଖରେ ଆସି ମିଛ ସତ ଗାଇଲା, ଆଉ ଆମ ଦି ଜଣଙ୍କ ଭିତରେ ସମ୍ପର୍କ ଖରାପ କରିବା ପାଇଁ ସେ ଚେଷ୍ଟା କରିଥିଲା।
ମିଛ, ତମେ ମିଛ କହୁଛ ସୁଜିତ। ପୂଜା ପାଖରେ ସବୁ ପ୍ରୁଫ ଅଛି। ତମ ଦି ଜଣଙ୍କର ଫଟୋ, ତମେ ପଠେଇଥିବା ମେସେଜ ସବୁ ଅଛି ତା ପାଖରେ।
ସେସବୁ ଫେକ୍ ଥିଲା, ଟ୍ରଷ୍ଟ ମି। ସେ ଗୋଟେ ଚରିତ୍ରହୀନା ଝିଅ, ଆଉ ପୁଅମାନଙ୍କୁ ଫସେଇ ମିଛ ଘଟଣାରେ ପଇସା ଆଦାୟ କରିବା ସେଇଟା ତାର ଗୋଟେ ନୀତିଦିନିଆ କାମ।
ନା, ତା କାମ ସେଟା ନଥିଲା। ତମ କାମ ଥିଲା ଝିଅମାନଙ୍କୁ ଫସାଇ ତାଙ୍କୁ ୟୁଜ କରିକି ଛାଡ଼ିଦବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।